ଆନନ୍ଦପୁର ତହସିଲ ପଦ୍ମପୁର ବାଲିଘାଟରୁ ଅନିୟମିତତା ଭାବେ ପ୍ରତିଦିନ ବାଲି ଚାଲାଣ ଅଭିଯୋଗ ହେଉଥିବା ବେଳେ ତହସିଲଦାରଙ୍କ ପକ୍ଷରୁ ଚଢ଼ଉ ଜୋରଦାର କରାଯାଇଛି। ଗାଁରେ ବେନିୟମ ଭାବେ ରଖାଯାଇଥିବା ବାଲିକୁ ତହସିଲ ପକ୍ଷରୁ ରାସ୍ତାରେ ଖେଳାଇ ଦିଆଯାଇଛି।
ଘାଟରେ ବହୁତ ଇଲିଗାଲି ଲିଫ୍ଟିଂ ହେଉଛି, ତେଣୁକରି ଆମେ ଫାଇନ୍ ବି କରୁଛୁ, କିନ୍ତୁ ଅତ୍ୟଧିକ ଲିଫ୍ଟିଂ ହେଉଛି ଆଉ ସେମାନେ ଠାଏ ଠାଏ ଠୁଳ ଥୁଳ କରିକି ରଖୁଛନ୍ତି। ତ ସେଥିପାଇଁ ଆମେ ତାକୁ ଗୋଟେ କାମ କରୁଛୁ, ତାକୁ ଡମ୍ପିଂ ଗୁଡ଼ାକ ଯାହା ଅଛି ତାକୁ ଆମେ ଖେଳେଇ ଦେଇକି ସମାନ କରିଦେଉଛୁ, ଯେମିତି ସେମାନେ ଆଉ ଉଠେଇକି ଫର୍ଦର ନେଇପାରିବେ ନାହିଁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗାଁ ସାଥୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 6 ଦଫା ଦାବି ଧରି ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରା କରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ଯାଏଁ ଯାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ 10 ଦଫା ଦାବି ନେଇ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ଘେରାଉ। କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତର ଶତାଧିକ ଗାଁ ସାଥୀ ସ୍ଥାନୀୟ ଶିବ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଶପଥ ପାଠ କରାଯାଇଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଛନ୍ତି। ବ୍ରହ୍ମପୁରରେ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ। ଓକିଲ ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଚାରିଦିନିଆ ସତ୍ୟାଗ୍ରହ ଆରମ୍ଭ କରାଯାଇଛି। ସଂଘ ସମ୍ପାଦକ ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ସତ୍ୟାଗ୍ରହରେ ସଂଘର ବହୁ ପୁରାତନ ଓକିଲ ଓ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା କୁମ୍ଭିଲୋ ଗାଁରେ ଯୁବକ ନିଖୋଜକୁ କେନ୍ଦ୍ର କରି ଏସ୍ପି ଅଫିସ ଘେରାଉ। ଗତ 24 ତାରିଖ ସନ୍ଧ୍ୟାରେ କୁମ୍ଭିଲୋ ଗାଁର ସନ୍ତୋଷ ବେହେରା ଗାଈ ଚରାଇବାକୁ ଯାଇ ଆଉ ଫେରି ନଥିଲେ। ଏନେଇ ପରିବାର ଲୋକେ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ପୁଅ ଉଦ୍ଧାର ହୋଇନଥିବା ଅଭିଯୋଗ କରିଛନ୍ତି।
ଏସ୍ପି ସାହେବ କହିଛନ୍ତି ଗୋଟେ ସ୍କ୍ୱାଡ୍ କରି 24 ଘଣ୍ଟା ଭିତରେ ପିଲାକୁ ଫେରେଇବେ। କାଲି ଆମେ ଫେର 10:30 ବେଳେ ଏକାଠି ହେବୁ, ଆମ ପୁଅକୁ ନେଇକି ଆମେ ଗାଁକୁ ଯିବୁ। ତାହା ନହେଲେ ବିରାଟ ଆନ୍ଦୋଳନ ହେବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ। କିଛି ଦିନ ହେବ 25 ଟିକିଆ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ଉପଖଣ୍ଡରେ ପଶି ଧାନ ସହ ପନିପରିବା ଫସଲ ନଷ୍ଟ କରୁଛନ୍ତି। ଫଳରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ସେପଟେ କ୍ଷତିପୂରଣ ଦାବିରେ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରାଯାଇଛି।
ଆମର ଦାବି ରହିଛି, ମାନେ ପୁରୁଣା ଦେଓଗାଁର ହେଲାଣି 10-15 ଦିନ ପାଖାପାଖି 25ଟି ହାତୀ ପଲ ଆସିକି ଧାନ ଫସଲ ସବୁ ନଷ୍ଟ କରିଦେଲେଣି। ଆଉ ଏମିତିକି ଘର ପାଖକୁ ବି ପଳେଇ ଆସୁଛନ୍ତି, ଘରୁ ବାହାରିବା ପାଇଁ ବି ଆମକୁ ଡର ମାଡ଼ୁଛି। ଆଉ ଗତ ବର୍ଷରେ ବି କିଛି କ୍ଷତିପୂରଣ ଏଯାଏଁ ମିଳିଲାନି। ଆମେ ସବୁ ଦେଇଥିଲୁ ଡକୁମେଣ୍ଟ ସାର୍ କହିବା ଅନୁସାରେ, ଆଉ ତାଙ୍କ ଡିପାର୍ଟମେଣ୍ଟରୁ ଯେଉଁ ଫରେଷ୍ଟର ବି ଯାଇକି ଆମକୁ କିଛି ସାହାଯ୍ୟ କରୁନାହାନ୍ତି କି ହାତୀ ଘଉଡ଼େଇବା ପାଇଁ ବି ସାହାଯ୍ୟ କିଛି କରୁନାହାନ୍ତି। ଆମେ ଜଣେଇ ଜଣେଇ ଥକି ଗଲୁଣି, ସେଇଥିପାଇଁ ଆସିଛୁ ଘେରାଉ କରିବା ପାଇଁ ଯେ ସାର୍ ବର୍ତ୍ତମାନ ନାହାନ୍ତି।
ଖୁଲମଖୁଲା ଚୋରା ଚାଲାଣ ହେଉଛି ଶହ ଶହ ଟ୍ରିପ୍ ମୋରମ, ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ଘସିପୁରା ତହସିଲ ଅଞ୍ଚଳରେ। ଠିକା କାମ କରୁଥିବା ଏଆର୍ଏସ୍ଏସ୍ କମ୍ପାନୀ ବିନା ଅନୁମତିରେ ସୈଲଙ୍ଗ ହୁଡ଼ି ଉପରୁ ଜେସିବି ଏବଂ ହାଇୱା ଯୋଗେ ଶହ ଶହ ଟ୍ରିପ୍ ମୋରମ ଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ଏ କଥା ମୁଁ ଜାଣିନି, ସେ ଆମ କମ୍ପାନୀ ସହ କଥା ହୁଅନ୍ତୁ, ସେ କମ୍ପାନୀ କଥା ବୁଝିବେ। ସେ ଆମର ଉପର ଅଫିସର ମାନେ କହିଛନ୍ତି। ଆର୍ଏସ୍ଏସ୍ର ଆମର ଯେଉଁ ରାସ୍ତା କାମ ହେଉଛି, ପୋଲ କାମ ହେଉଛି, ସେଠି ବେଲବାଳି ଯେଉଁ ପୋଲ କାମ ହେଉଛି ସେଠିକି ଯାଉଛି। ରାତି ନୁହଁ, ଆମର ସକାଳୁ 6ଟା 7ଟା ପର୍ଯ୍ୟନ୍ତ ଚାଲୁଛି। ଆମର ଏଇଟା ରାତି ନୁହଁ, ଆମର ଏଇନା ବନ୍ଦ ହେବାର ଥିଲା।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବମହୁଡ଼ାରେ 10 ମିଟର ଘାଇ, ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ପାଜେ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ 33.326 ବମହୁଡ଼ାରେ ଘାଇ ସୃଷ୍ଟି ହୋଇଛି। ବ୍ୟାପକ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ପାଜେନ ଗାଁର ପ୍ରାୟ 2ରୁ 3ଟି ଘରେ ପାଣି ପଶିଥିବା ସୂଚନା ମିଳିଛି। ଆଜି 12 ଘଣ୍ଟିଆ ସୋନପୁର ବନ୍ଦ। ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସିବିଆଇ ତଦନ୍ତ ଦାବି କରି ବନ୍ଦ ଡାକରା ଦେଇଛି ବିଜେପି। ବନ୍ଦ ପ୍ରଭାବରେ ଦୋକାନ ବଜାର ସହ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସମ୍ବଲପୁର ଜିଲ୍ଲା ବାମରାରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସ୍ଥାନାନ୍ତରଣ ପ୍ରତିବାଦରେ ନୂତନ ବାମରା ନିର୍ମାଣ କମିଟି ପକ୍ଷରୁ 12 ଘଣ୍ଟିଆ ବାମରା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ଯାଜପୁର ତହସିଲ ପ୍ରଶାସନ ପକ୍ଷରୁ ବୈତରଣୀ ନଦୀରୁ ବେଆଇନ ଭାବରେ ଚାଲାଣ କରୁଥିବା ଟ୍ରକ୍ଗୁଡ଼ିକ ଉପରେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ବେଆଇନ ଭାବେ ଚାଲାଣ କରୁଥିବା 10ଟି ଗାଡ଼ି ଜବତ ହୋଇଛି। ଜବତ ଗାଡ଼ିଗୁଡ଼ିକୁ ଯାଜପୁର ଥାନା ପରିସରରେ ରଖାଯାଇଛି।
9ଟି ବାଲି ଗାଡ଼ି, ଗୋଟେ ଚିପ୍ସ ଗାଡ଼ି ଧରିଛୁ। ବାଲି ଗାଡ଼ି ଗୋଟେ ଧରାହେଇଛି, ଆମର ଟାଉନରୁ ଧରାହେଇଛି, ଯେଉଁଟାକି ଆମେ ତାର ସେ କୌଣସି ଭ୍ୟାଲିଡ଼ ୱାଇ ଫର୍ମ ଦେଖାଇ ପାରିନଥିଲେ। ତେଣୁ ଆମେ ଆସର୍ଟେନ୍ କରିପାରିଲୁନି ଯେ ସେ କେଉଁଠୁ ବାଲି ଆଣୁଛନ୍ତି ବୋଲି। ତେଣୁ ସେଇଟାକୁ ଆମେ ସିଜ୍ କରି ରଖିଛୁ। ତା ଛଡ଼ା ଷଠିପୁର ଏରିଆରୁ ଆମେ ଗୋଟେ ଚିପ୍ସ ଗାଡ଼ି ଆଉ ନାଇଁ, ହଁ, ଷଠିପୁର ଏରିଆରୁ ଗୋଟେ ଚିପ୍ସ ଗାଡ଼ି ଆଉ 7 8ଟି ବାଲି ଗାଡ଼ି ସିଜ୍ କରିଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗସ୍ତ କରିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଗସ୍ତ ବେଳେ 5ଟି ଯୋଜନାରେ ଅନ୍ତର୍ଭୁକ୍ତ ମଙ୍ଗଳପୁର, ଦଶରଥପୁର ଓ ନନ୍ଦୀପୁର ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଇ ଲାବୋରେଟୋରୀ କାମକୁ ତଦାରଖ କରିଛନ୍ତି।
5T high school ଟ୍ରାନ୍ସଫର୍ମେସନର ଯେଉଁ କାର୍ଯ୍ୟ ଚାଲୁଛି ମୁଁ ଦେଖୁଛି। ଆମର ଯେଉଁ ବ୍ଲକ ଟିମ୍ ଅଛି, ଟିଚର ମାନଙ୍କର ସାଙ୍ଗରେ, SMC member ସାଙ୍ଗରେ, ଏମାନେ ସାଙ୍ଗରେ, ଚେୟାରମ୍ୟାନ ସାଙ୍ଗରେ କଥା କରିକି ଚାଲୁ। କିନ୍ତୁ 14 ନମ୍ବର ଆସୁଛି ଚିଲଡ୍ରେନ୍ସ ଡେ, ସେଇଦିନ ପରେ ଅଗର ଆମେ ସରାଇକି ପିଲାମାନଙ୍କୁ ଅଗର ଦେଇପାରିବୁ, କାର୍ଯ୍ୟ ଏଠି ଚାଲୁଛି ଆଉ ଯେ ପ୍ରକାରରେ ରୂପ ଆସୁଛି, ବହୁତ ହି ଭଲ ଲାଗୁଛି।
ଭୁବନେଶ୍ୱରରେ ଗାଁ ସାଥୀ ସଂଘର ଧାରଣା। 5 ଦଫା ଦାବି ନେଇ ଧାରଣା ଦିଆଯାଇଛି। ମାସକୁ 10 ଦିନ ନିଶ୍ଚିତ କର୍ମନିଯୁକ୍ତି ସହ ମାସିକ 8000 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରିବାକୁ ଦାବି କରାଯାଇଛି।
ଦାବି ଆମର ରହିଛି, ଆମେ ଯେଉଁ 2019ରେ ଯେଉଁ ଆମର ହେଇଥିଲା ଲେଟର, ସେଇ ଆମକୁ ଗ୍ୟାରେଣ୍ଟେଡ଼ ମାସକୁ 10 ଦିନ ଏବଂ ବର୍ଷକୁ ମିନିମମ୍ 100 ଡେଜ୍ ଆମକୁ ସେମି ସ୍କିଲ୍ ଲେବର ହିସାବରେ ଦିଆଯାଉ।
ପୁରୀ ଜିଲ୍ଲା ଗୋପ ପୋଲିସ ହାତରେ ବାଇକ୍ ଲୁଟେରା। 4 ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 8ରୁ ଉର୍ଦ୍ଧ୍ୱ ବାଇକ୍ ଜବତ ହୋଇଛି। ଦୀର୍ଘଦିନ ଧରି ଗୋପ, ନିମାପଡ଼ା, କୋଣାର୍କ, ବାଲିପାଟଣା ଅଞ୍ଚଳରୁ ଲଗାତାର ବାଇକ୍ ଚୋରି କରୁଥିଲେ।
ଗାଡ଼ି ଚୋରି କରିକି ନେବେ ଏବଂ ତାକୁ ନେଇ ଗ୍ୟାରେଜରେ ବିକିବେ ଏବଂ ଗ୍ୟାରେଜ ବାଲା କ'ଣ କରୁଥିଲେ, ସେ ଗାଡ଼ିକି ସବୁ ଡିସମେଣ୍ଟଲ କରିକି ଭାଙ୍ଗିକି ଇଞ୍ଜିନକୁ ଅଲଗା ଜାଗାରେ ବିକୁଥିଲେ, ଚେଚିସ୍କୁ ଅଲଗା ଜାଗାରେ ବିକୁଥିଲେ, କିଛି କବାଡ଼ି ବାଲାକୁ ବିକୁଥିଲେ। ତ ସେ ଗ୍ୟାରେଜ ବାଲାଟି ଆମର ଇଏ ହେଲା, ଆରେଷ୍ଟ ହେଲା କଳାମାଟି ଗ୍ରାମର, ନିଆଳିର କଳାମାଟି ଗ୍ରାମରୁ ଯେଉଁ ଇଏ ହେଲା ପରେ ତା ପାଖରୁ ମଧ୍ୟ ଅନେକ ଗାଡ଼ି ସିଜର ହେଇଛି। ତା ସହିତ ଆଉ ଜଣେ ରିସିଭର ବିଭୁ ପ୍ରସାଦ ଦାସ, ତାକୁ ବି ଗୋଟେ ମୋଟର ସାଇକେଲ ଚୋରି କରିଥିଲେ, ସେଟା ବି ଆମର ଜବତ କରାଯାଇଛି। ହଁ, କେସ୍ ତଦନ୍ତ ଚାଲିଛି। ବର୍ତ୍ତମାନ ସେ 2 ଜଣଙ୍କୁ, 4 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଅନ୍ୟାନ୍ୟ ତଦନ୍ତ ଚାଲିଛି। ଆଉ ଯାହା ଗାଡ଼ି ଅଛି ଏବଂ ଅନ୍ୟ ଯାହା ଅଛି, ଯେଉଁମାନଙ୍କର ଗାଡ଼ି ଚୋରି ହେଇଛି ସେମାନଙ୍କୁ ଆମେ ଡାକିକି ସେମାନଙ୍କୁ ଗାଡ଼ି ଦେବା ସହିତ ଆଉ ଏଥିରେ ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କୁ ମଧ୍ୟ ଧରି ଅନ୍ୟ ଗାଡ଼ି ଗୁଡ଼ିକ ଆମେ ଜବତ କରିବାକୁ ଚେଷ୍ଟା କରିବୁ।
ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ପ୍ରବେଶ ପାଇଁ ଅନୁମତି ରହିଛି। ଶିମିଳିପାଳ ଅଭୟାରଣ୍ୟରେ ରାତ୍ରି ରହଣି ପାଇଁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଗୁଡ଼ଗୁଡ଼ିଆ, କୁମାରୀ, ଜାମୁଆଣୀ ଓ ବରେଇପାଣିରେ ରାତି ରହଣିର ବ୍ୟବସ୍ଥା ରହିଛି। ଗ୍ୟାସ୍ ସିଲିଣ୍ଡରରେ ଫସିଲା ନାଗ। କଟକ ବାଙ୍କି ଢୋନ୍ସର ପଞ୍ଚାୟତରେ ରତ୍ନାକର ସାହୁଙ୍କ ରୋଷେଇ ଘରେ ଏକ ନାଗ ସାପ ଫସି ରହିଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି 4 ଫୁଟର ନାଗସାପକୁ ଉଦ୍ଧାର କରିଛନ୍ତି। ନାଗସାପ ଦେଖିବାକୁ ଗାଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଆସନ୍ତା ନଭେମ୍ବର 4 ତାରିଖରେ ଆଲୋକର ପର୍ବ ଦୀପାବଳି ଏବଂ କାଳୀପୂଜା। କଟକରେ ପୂଜା ମଣ୍ଡପଗୁଡ଼ିକରେ ଜୋରସୋରରେ ଆଗେଇ ଚାଲିଛି ମା କାଳୀଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଏକମାଟିଆ କାମ ଶେଷ ହୋଇ ଦୋମାଟିଆ କାମ ଆରମ୍ଭ ହୋଇଗଲାଣି। ସକାଳୁ ସଞ୍ଜ ଯାଏଁ କାରିଗରୀ ଲାଗିଛନ୍ତି କାମରେ।
ଯେଉଁ ସରକାର କରିଛନ୍ତି 10ଟାରୁ ସଟ୍ଡାଉନ୍, ତେଣୁକରି 10ଟା ପୂର୍ବରୁ ସାରିବାକୁ ପଡ଼ୁଛି। ଟିକେ ଟାଇମ୍ ବି ଲାଗୁଛି, ଛୋଟ ମୂର୍ତ୍ତି ଯେଉଁ ହେଉଛି ଯେଉଁ।
ଆପଣ ଏବେ କ'ଣ କେଉଁ କାମଟା କରୁଛନ୍ତି?
ମୁଁ ଏବେ ମାଆଙ୍କର ଯେଉଁ ବେକରେ ହାର ପଡ଼େ, ତା ଦେହରେ କନା।
ଦଶହରା ସରିଲା ପରେ ଏଠି କୁମାର ପୁନେଇ ପୂଜା ହୁଏ। ଲକ୍ଷ୍ମୀ ପୂଜା ସରିଲା ପରେ କାଳୀ ବନ୍ଧା ହୁଏ। ଲକ୍ଷ୍ମୀ ପୂଜାଠୁ କାଳୀ ପୂଜା ହେଉଛି 15 ଦିନ, ତା ଭିତରେ ସାରିବାକୁ ପଡ଼େ। ମିନିମମ୍ 2 ଦିନ ଆଗରୁ, କାଳୀ ପୂଜା ଆଗରୁ ଆକୁ ସାରିକିରି କମ୍ପ୍ଲିଟ୍ ଦେବାକୁ ପଡ଼ିବ।
ରାଜ୍ୟରେ 24 ଘଣ୍ଟାରେ 412 କରୋନା ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 189 ନୂଆ କେସ୍ ସାମ୍ନାକୁ ଆସିଛି। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 0.58%। ପୁଣି ବଢ଼ିଲା ତୈଳ ଦର। ଭୁବନେଶ୍ୱରରେ 109 ପାର କଲାଣି ରେଟ୍। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 109 ଟଙ୍କା 25 ପଇସା, ଡିଜେଲ ଲିଟର ପିଛା 105 ଟଙ୍କା 84 ପଇସା। କଟକ ଲିଙ୍କ ରୋଡ୍ରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସାଇବର ସଚେତନତା ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପୋଲିସ କମିଶନର ଯୋଗଦେଇ ସାଇବର ଠକେଇଠାରୁ କିଭଳି ଦୂରେଇ ରହିବେ ସେ ନେଇ ପରାମର୍ଶ ଦେଇଥିଲେ।
ଦେଖୁଛୁ, ମୁଁ ତ ଆଡ଼ିସନାଲ ଡିଜି କ୍ରାଇମ୍ ହିସାବରେ ବି ଦେଖିଥିଲି, ସାଇବର କ୍ରାଇମ୍ ସହିତ ଲଢ଼େଇବାକୁ ହେଲେ ସଚେତନତା ବଢ଼େଇବାକୁ ପଡ଼ିବ। ଏଇ ଯେଉଁ ସାଇବର ସେଫ୍ଟି ମନ୍ଥ ଅକ୍ଟୋବର ମାସରେ ଆମର ଚାଲିଥିଲା, ସେଇ ପରିପ୍ରେକ୍ଷୀରେ ଆମେ କଟକ ସହରରେ ବିଶେଷ କରି ସିନିୟର ସିଟିଜେନମାନଙ୍କୁ ଫୋକସ୍ କରି ଅନେକ ମିଟିଂ କରିଛୁ। ବିଶେଷ କରି ଏ ମିଟିଂର ଉଦ୍ଦେଶ୍ୟ ହେଲା ଯେ କିଭଳିଆ ନର୍ମାଲ ଠକେଇ ହେଉଛି ଓ ନର୍ମାଲ ଠକେଇର ଶିକାର ହେଉଛନ୍ତି, ବିଶେଷ କରି ସିନିୟର ସିଟିଜେନ ମାନେ ହେଉଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ନେତାଜୀ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମ ସମସ୍ତଙ୍କ ଅତି ପ୍ରିୟ, ସାରା ଭାରତବର୍ଷ କାହିଁକି ସାରା ବିଶ୍ୱର ବିଦିତ ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆହ୍ୱାନ କ୍ରମେ ଆମର ହିଞ୍ଜିଳି ମ୍ୟୁନିସିପାଲିଟିରେ ଯୁବ ଛାତ୍ର ଏବଂ ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଛାତ୍ରମାନେ ଏବଂ ଯୁବକମାନେ, ଉତ୍ସାହିତ ଯୁବକମାନେ ଆଗ୍ରହୀ ହୋଇ ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ଝାରସୁଗୁଡ଼ା ବେହେରାମାଲ ଛକରେ ଅନୁଷ୍ଠିତ ଉତ୍କଳ ଜ୍ୟୋତି ଦିବ୍ୟାଙ୍ଗମାନଙ୍କ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସୁନ୍ଦର ସୁନ୍ଦର ଭଜନ ଗାଇ ଲୋକଙ୍କ ମନୋରଞ୍ଜନ କରିଥିଲେ କଳାକାର। ପୁରୁଣା ବଜାର ଥାନା ଏବେ ଦଲାଲଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ଅଭିଯୋଗ ଆଣିଛି ଭଦ୍ରକ ନଗର କଂଗ୍ରେସ। ବଡ଼ଶଙ୍କରପୁର ଓକିଲ ଖାଁଙ୍କୁ ପୋଲିସ ଘରୁ ଉଠାଇ ଆଣିବା ଓ ପରେ 6000 ଟଙ୍କା ଦେଇ ଛାଡ଼ି ଦିଆଯିବ ବୋଲି ତାଙ୍କ ପୁଅକୁ କହିବା ନାପସନ୍ଦ କରିଛି ଦଳ। ଆଗକୁ ଦଳ ଆନ୍ଦୋଳନର ଚେତାବନୀ ଦେଇଛି।
ମ୍ୟାଡାମ ଅଛନ୍ତି, ତାଙ୍କୁ ଦବା ପାଇଁ ଯୋଉ 6000 ନେଇଥିଲା ମ୍ୟାଡାମ, ଆଉ ସେ ଯୋଉ ଜହରୁର ଖାଁ ବିରୁଦ୍ଧରେ ଯଦି ଆକ୍ସନ ନ ନିଆଯାଏ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏସ୍ପି ଅଫିସ 15 ଦିନ ଭିତରେ ଘେରାଉ କରାଯିବ। ଏ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ।
ଭଦ୍ରକ ଟାଉନ ହଲ୍ ପରିସରରେ ବ୍ଲକସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଦ୍ୱାରା ମେଳାର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ମହିଳାଙ୍କ ଆର୍ଥିକ ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ନେଇ ମତବ୍ୟକ୍ତ କରିଥିଲେ।
ମେଳାଟି ଏଠି କରାହେଉଥିଲା। ଆଜି ବିଭିନ୍ନ SHG group ମାଆମାନଙ୍କୁ 16 କୋଟି 9 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଗଲା। ବିଭିନ୍ନ SHG ଗ୍ରୁପମାନଙ୍କୁ, ଯେଉଁମାନେ ମାଆମାନେ ଏଇ ପଇସା ନେଇ, ଏ ଟଙ୍କା ନେଇ ବିଜନେସ୍ କରିବେ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ମିଶନ ଶକ୍ତି କରିଛନ୍ତି, ସେଇ ମାଧ୍ୟମରେ ଏଇ ପ୍ରୋଗ୍ରାମଟି କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କୋଭିଡ-19 ଜନିତ ଅଣସଂକ୍ରାମକ ରଥର ଶୁଭାରମ୍ଭ ହୋଇଛି। ଏହାକୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଭଞ୍ଜନ କୁମାର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ କଣ୍ଟାମାଳର ବାଗେଡ଼ିଆ ଓ ଘଣ୍ଟାପାଲି ଗାଁରେ ଚଢ଼ଉ। ଚଢ଼ଉ ବେଳେ 1000 ଲିଟର ମହୁଲ ପୋଚ ଓ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ଏ ଘଟଣାରେ ଜଣେ ମହିଳା ଅଭିଯୁକ୍ତକୁ ଗିରଫ କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ହରିରାଜପୁର ସୋମନାଥ ମନ୍ଦିର ହୁଣ୍ଡିରୁ ବିଳମ୍ବିତ ରାତିରେ ଚୋରି। ଖବର ପାଇ ଡେଲାଙ୍ଗ ପୋଲିସ ଜଟଣୀ ଥାନା ପିତାପଲ୍ଲୀ ଅଞ୍ଚଳର ଜଣଙ୍କୁ ଗିରଫ କରିଛି। ତା ନିକଟରୁ 21,117 ଟଙ୍କା ଜବତ କରିଛି। ପୁଣି ହାତୀ ଉପଦ୍ରବ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ପଞ୍ଚାୟତର ବର୍ତ୍ତିଠାରେ ଧାନ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି ହାତୀ। ହାତୀଟି ଚଣ୍ଡିଖୋଲ ପଟୁ ଆସିଥିବା ଜଙ୍ଗଲ ବିଭାଗ କହିଛି। ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। ଢେଙ୍କାନାଳ ମହିଷାପାଟଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଡ୍ରାଇଭରମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାର ନେଇ ସମ୍ମିଳନୀ କରାଯାଇଛି। ଏଥିରେ ରାଜ୍ୟ ସଭାପତି, ରାଜ୍ୟ କୋଷାଧ୍ୟକ୍ଷ, ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ରହି ପଦଯାତ୍ରା ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ କରିଥିଲେ।
ଡ୍ରାଇଭର ଭାଇମାନଙ୍କର ହକ୍, ଡ୍ରାଇଭର ଭାଇମାନଙ୍କର ଅଧିକାର, ସୁରକ୍ଷା ଓ ସମ୍ମାନ ଫେରାଇ ଆଣିବା ପାଇଁ ଆମେ ଗୋଟେ ପଦଯାତ୍ରା କରିଛୁ।
ଗଲା 21 ତାରିଖଠୁ ସୁଦୂର ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରଠୁ ଯେଉଁ ପଦଯାତ୍ରା ବାହାରିଛି ଆମ ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ସୁରକ୍ଷା ପାଇଁ ଏବଂ ଡ୍ରାଇଭର ସମ୍ମାନ ପାଇଁ, ଡ୍ରାଇଭର ହକ୍ ପାଇଁ, ଗଲା କାଲି ଆମର ଢେଙ୍କାନାଳ ଜିଲ୍ଲାରେ ଆମେ ଭାଇମାନଙ୍କୁ ସ୍ୱାଗତ କଲୁ। ଆମ ଢେଙ୍କାନାଳ ଜିଲ୍ଲା 8ଟି ଯେଉଁ ବ୍ଲକ ଅଛି, ସମସ୍ତ ଭାଇମାନଙ୍କ ସହଯୋଗରେ ଭାଇମାନଙ୍କୁ ଆମେ କାଲି ସ୍ୱାଗତ କରିଛୁ, ଆଜି ବିଦାୟ ଜଣାଇବୁ।
ସମ୍ବଲପୁର ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଲେ ଚାଷୀ। ଚଳିତ ବର୍ଷ ଜିଲ୍ଲାରେ କମ୍ ବୃଷ୍ଟିପାତ ଯୋଗୁଁ ସାଧାରଣ ଗୋଡ଼ା କିସମର ଧାନ ସମ୍ପୂର୍ଣ୍ଣ ମରିଯାଇ ନଷ୍ଟ ହୋଇଯାଇଛି। ହେଲେ କିଛି ସରକାରୀ ଅଧିକାରୀ ମରୁଡ଼ିଜନିତ କ୍ଷୟକ୍ଷତି ରିପୋର୍ଟକୁ ଚଞ୍ଚକତା କରି ଅତି କମ୍ କ୍ଷତି ହୋଇଥିବା ଦର୍ଶାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଯେନ୍ତା ଫସଲ ଆମର କ୍ଷତି ହେଇଛେ, ଆଉ ଅନୁରୋଧ କଲୁ, ଜିଲ୍ଲା କୃଷି ଅଧିକାରୀକେ ଅନୁରୋଧ କରୁଛୁ, ବାସ୍ତବ ଫସଲ କ୍ଷୟକ୍ଷତିକି ଆକଳନ କରିକିରି ସେମାନେ ଫସଲ କ୍ଷୟକ୍ଷତିର ସରକାରକେ ରିପୋର୍ଟ ଦଉନ୍, ଯେନ୍ତାକି ସବୁ ଚାଷୀ କ୍ଷୟକ୍ଷତି ପାଇପାରମୁ, ଆମେ ଇନପୁଟ୍ ସହାୟତା ପାଇପାରମୁ ଏବଂ ସବୁ ଚାଷୀ ଯେନ୍ତା ମଧ୍ୟବର୍ତ୍ତୀକାଳୀନ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ ସାମିଲ ଅଛୁ, ମଧ୍ୟବର୍ତ୍ତୀକାଳୀନ ସହାୟତା ଆମେ ପାଇପାରମୁ।
ଜବ୍ କାର୍ଡ କାମର ମଜୁରୀ ନ ମିଳିବା ପ୍ରତିବାଦରେ ଚୌଦ୍ୱାର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ର ଧାରଣା। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତ ଯୋଜନା ମନରେଗା ଯୋଜନାରେ 2 ବର୍ଷ ଧରି କାମ କରିଥିଲେ ମଧ୍ୟ ମଜୁରୀ ପାଇନାହାନ୍ତି। ମଜୁରୀ ଟଙ୍କାକୁ ବ୍ଲକର କିଛି ଅସାଧୁ କର୍ମଚାରୀ ହଡପ କରିଥିବା ଅଭିଯୋଗ କରିଛନ୍ତି।
ବାରମ୍ବାର ଆମେ ଅଭିଯୋଗ କରିଥିଲେ ବି ଏ ପ୍ରଶାସନ କିଛି ଶୁଣିବାକୁ ନାରାଜ। ଅସାଧୁ ଉପାୟରେ ଏଇ ଶ୍ରମିକମାନଙ୍କ ଟଙ୍କାକୁ ସେମାନେ ହଡ଼ପ କରିଛନ୍ତି ବୋଲିକା ଆମର ଦୃଢ଼ ବିଶ୍ୱାସ ଏବଂ ଆମେ ଜାଣିଛୁ ସେମାନେ ଏଇ ଟଙ୍କାକୁ ଅନ୍ୟମାନଙ୍କ ନାଁରେ ହଡ଼ପ କରିଛନ୍ତି। ଏଇ ଶ୍ରମିକମାନେ ଯେଉଁମାନେ କାମ କରିଛନ୍ତି ତାଙ୍କୁ ଦେଇନାହାନ୍ତି।
ପଇସା ଅଧା ପାଇଛନ୍ତି, ଅଧା ପାଇନାହାନ୍ତି। ଏଇ ଯୋଉ ଜବ୍ କାର୍ଡ଼ କାମ ପଇସା ହଁ କିଏ ଯାଉ, ଯିଏ ଡାକିକି ନେଇଥିଲେ କାମକୁ।
ଅଲ୍ ଓଡ଼ିଶା ଟେଣ୍ଟ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବୌଦ୍ଧ ଟାଉନ୍ ହଲ୍ଠାରେ ଅଲ୍ ଓଡ଼ିଶା ଟେଣ୍ଟ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସମ୍ମିଳନୀରେ ବିବାହ ଏବଂ ଶୁଦ୍ଧିକ୍ରିୟାରେ ସରକାର 250 ଜଣଙ୍କୁ ଅନୁମତି ଦେଇଥିବାରୁ ଏହାକୁ ବୃଦ୍ଧି କରାଯାଇ 500 କରିବାକୁ ଅନୁମତି ଦେବା ସହିତ କରୋନା ସମୟରେ କ୍ଷତି ସହିଥିବା ଟେଣ୍ଟ ମାଲିକଙ୍କୁ ସ୍ୱଳ୍ପ ସୁଧରେ ସହଜରେ ଋଣ ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଆମର ଯେଉଁ 250 ଜଣ ବ୍ୟକ୍ତିତ୍ୱ କରାଯାଇଛି, ତାକୁ 500ରୁ 1000 କରିବା ପାଇଁ ଆମେ ନିବେଦନ କରିବୁ ଏବଂ ସମସ୍ତଙ୍କୁ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କ କାଗଜ କଲମରେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ କଥାଟା ସେମାନେ ପଠାଇ ପାରିବେ।
ଖୋର୍ଦ୍ଧା ଜିଲ୍ଲା ସମ୍ମିଳନୀ କକ୍ଷରେ ଭିନ୍ନକ୍ଷମମାନଙ୍କ ଅଧିକାର ଓ ଅଧିନିୟମ ସହିତ ବିଭିନ୍ନ ଯୋଜନା ସମ୍ପର୍କରେ ଏକ ସଚେତନତା ଶିବିର ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଆୟୁକ୍ତ ସୁଲୋଚନା ଦାସ ଓ ଜିଲ୍ଲାପାଳ ଯୋଗଦେଇ କରୋନା ଟିକା ପ୍ରଦାନ କ୍ଷେତ୍ରରେ କିଭଳି ପ୍ରାଥମିକତା ଦିଆଯିବ ସେ ନେଇ ଆଲୋଚନା କରାଯାଇଥିଲା।
ଦପ୍ତର ଗୁଡ଼ିକ ଅଛି, ପ୍ରାୟ ସବୁଆଡ଼େ ଭିନ୍ନକ୍ଷମମାନଙ୍କ ପାଇଁ ସେଇଟା ଆକ୍ସେସିବଲ୍ କରାଯାଇଛି, ରାମ୍ପ କରାଯାଇଛି। କିନ୍ତୁ ତା ଛଡ଼ା ସମସ୍ତଙ୍କୁ କୁହାଗଲା ଯେ ଆପଣ ଯାହାର ବି କାମ ଅଛି, ତାର ଯେଉଁ ଯେଉଁ କାମ ଅଛି, ତାକୁ ଗୋଟେ ସହାନୁଭୂତି ଭାବରେ ସମବେଦନା ଜଣାଇ ତାର କାମଟି କରିବେ।
ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ଯେମିତିକି ଭ୍ୟାକ୍ସିନେସନ୍ କୁହନ୍ତୁ ବା ମେଡ଼ିକାଲରେ ଟ୍ରିଟମେଣ୍ଟ କଥା କୁହନ୍ତୁ, ତାଙ୍କର ସାର୍ଟିଫିକେଟ୍ ପାଇବା କଥା କୁହନ୍ତୁ, ମେଡ଼ିକାଲ ବୋର୍ଡ଼ ବସିବା କଥା ହୁଅନ୍ତୁ, ଆକ୍ସେସିବିଲିଟି କଥା ହୁଅନ୍ତୁ ବା ସରକାର ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ବିଭିନ୍ନ ୱେଲଫେୟାର ସ୍କିମ୍ ମାଧ୍ୟମରେ, ସେସବୁ ପାଇବା କ୍ଷେତ୍ର ହେଉ, ଇଏ ସବୁକୁ ନେଇକି ଆଜି ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି ଜିଲ୍ଲା ପ୍ରଶାସନ ଥିଲେ, NGO activist ଥିଲେ।
କଳିଙ୍ଗ ଟିଭିର ପ୍ରଭାବ ଦୁଃଖ ବୁଝିଲେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଅସହାୟ ଅବସ୍ଥାରେ ଘରେ ପଡ଼ିଥିବା ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ପ୍ରଶଂସା ସାଉଁଟିଛନ୍ତି। ଚିଲିକା ବ୍ଲକ ହାଟବରଡ଼ି ଗାଁର ଗୁରୁ ବେହେରା ଗୁରୁତର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଥିଲେ।
ଭିକ୍ଷାବୃତ୍ତି କରୁଥିବା ଲୋକଟେ ପଡ଼ିଯାଇକି ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଶୀଘ୍ର ଯାଅ, ତାଙ୍କୁ ଆମ୍ବୁଲାନ୍ସର ବ୍ୟବସ୍ଥା କରିକି ମେଡ଼ିକାଲ ପଠାଇବାର ବ୍ୟବସ୍ଥା କର।
ତହସିଲଦାର ମୋତେ ଫୋନ୍ କଲେ, ଆପଣ ଯାଇକି ଯଥାଶୀଘ୍ର ପହଞ୍ଚନ୍ତୁ କୋଡ଼ି ରେଲୱେ ଷ୍ଟେସନ ପାଖରେ ପାଣୁ ବେହେରା ନାମରେ। ଆମେ ଆସିକି ଦେଖିଲୁ, ପ୍ରକୃତରେ ସେ ଦୟନୀୟ ଅବସ୍ଥାରେ ଖଣ୍ଡିଆ ଖାବରା ହେଇକି ପଡ଼ିଛନ୍ତି। ମ୍ୟାଡ଼ାମ୍ କହିଲେ ଆମ୍ବୁଲାନ୍ସ ଡକେଇକି ତାଙ୍କୁ ବ୍ୟବସ୍ଥା କରିକି କେମିତି ଆମ୍ବୁଲାନ୍ସରେ ପଠାହେବ ସେ ବ୍ୟବସ୍ଥା କରନ୍ତୁ।
କୋରାପୁଟ ଜିଲ୍ଲାରେ ଖୁବ୍ ଶୀଘ୍ର 4G mobile ସୁବିଧା ଉପଲବ୍ଧ ହେବ। ଜିଲ୍ଲାରେ 85ଟି ମୋବାଇଲ ଟାୱାର ସ୍ଥାପନ କରାଯିବ। କୋରାପୁଟ ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ସମେତ ମାଲକାନଗିରି, ରାୟଗଡ଼ାର ସମସ୍ତ ଅଞ୍ଚଳକୁ ଉନ୍ନତ ନେଟୱାର୍କ ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।
କୋରାପୁଟ ଜିଲ୍ଲା ପାଇଁ 85ଟା ଟାୱାର ଏବେ ସାଙ୍କସନ୍ ହେଇଛି, କିନ୍ତୁ ସର୍ଭେ ହେଲା ପରେ ଯେଉଁଟାକି 6 ମାସ ଟାଇମ୍ ଦିଆହେଇଛି, ତାରେ ଆଉ ଦରକାର ପଡ଼ିଲେ ଆଉ 16-17ଟା ଟାୱାର ଅଧିକା କରାଯାଇପାରିବ।
Basically, under USOF, that Universal Service Obligation Fund, central government has allocated 483 towers to be installed in Odisha in the second phase, out of which 85 are being installed in Koraput district, which are all these 85 locations where the towers would be installed are network shadow areas where currently no network is present right now.
Salepur block Sisua ପଞ୍ଚାୟତର ବାହାବଳପୁରଠାରେ ହେବାକୁ ଥିବା ମହିଳା ମିଶନ ଶକ୍ତି ଗୃହର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଲେପୁର ବ୍ଲକ ଆତ୍ମା ସଭାପତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ବିଶେଷ କରି ମାଆମାନଙ୍କ ପ୍ରତି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ଆପଣମାନେ କେମିତି ସମାଜ ମୁଖ୍ୟ ସହିତ ସାମିଲ ହେବେ ଏବଂ ଆପଣମାନେ କେମିତି ମହିଳା ସଶକ୍ତିକରଣ ହେବ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେଥିପାଇଁ ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମ ବ୍ୟାପକ ଭାବେ କରାଯାଉଛି।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଶେଷ ଦିନ। ପୂଜା ଶେଷ ଦିନରେ ପହଞ୍ଚିଥିବାରୁ ସହରବାସୀ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ମାଙ୍କୁ ଦର୍ଶନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକ ଓ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଆମର ଏଇ ଯେଉଁ ପୂଜା ଢେଙ୍କାନାଳରେ ଆମେ ଏଥର ପ୍ରଥମ ଥର ପାଇଁ ପୂଜା କରୁଛୁ। ପ୍ରତ୍ୟେକ ଦିନ ପାରମ୍ପରିକ ରୀତିରେ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ହେଉଛି। ସୂର୍ଯ୍ୟ ପୂଜା ହେଉଛି ସକାଳୁ, ତାପରେ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ହେଉଛି, ତାପରେ ମଧ୍ୟାହ୍ନ ଧୂପ ହେଉଛି, ତାପରେ ସନ୍ଧ୍ୟା ଧୂପ ହେଉଛି ଏବଂ ପ୍ରତିଦିନ ଆମର ବିଶ୍ୱ ମହାମାରୀ ଦୂର ପାଇଁ 108 ଚଣ୍ଡୀ ଆହୁତି ହେଉଛି।
ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପଟାୟରୀ ଯୋଗଦେଇ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦୁର୍ନୀତି ନିବାରଣ ଶପଥ ପାଠ କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଂଗ୍ରେସର ଧୋବଘଡ଼ିଆ ରାଜଶ୍ରୀ କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା, ପ୍ରାକ୍ତନ ସାଂସଦ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ ଲୋକସଭାର ସାଂସଦ ଯୋଗଦେଇ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ହେବ ସେ ବିଷୟରେ ସାଂଗଠନିକ ଆଲୋଚନା କରିବା ପାଇଁ ଆଜି ଖଇରା ବ୍ଲକର 37ଟି ପଞ୍ଚାୟତର ମୁଖ୍ୟ ମୁଖ୍ୟ କଂଗ୍ରେସ କର୍ମୀମାନଙ୍କୁ ନେଇକି ଧୋବାଡ଼ିଆ କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ହେଇଥିଲା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ରଣନୀତି ପ୍ରସ୍ତୁତ କରିବା ପାଇଁ କର୍ମୀମାନଙ୍କର ମତାମତ ସବୁ ନିଆଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାରାହିପୁର ପଞ୍ଚାୟତରେ ମହିଳା ସମାବେଶ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାବେଶକୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ମହିଳାମାନଙ୍କ ଅର୍ଥନୈତିକ ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଉପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଆସୁଥିବା କହିଛନ୍ତି ମନ୍ତ୍ରୀ।
ସରକାରୀ ଯୋଜନା
SHG ଭଉଣୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ଏବଂ ତାଙ୍କ ପାଇଁ କ'ଣ କ'ଣ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଅଛି, କ'ଣ କ'ଣ ସେମାନେ ସୁବିଧା ସୁଯୋଗ ପାଇଛନ୍ତି, ସେ ସୁବିଧା ସୁଯୋଗ ପାଇପାରିବେ, ସେ ସମସ୍ତ ବିଷୟରେ ଆଜି ଆଲୋଚନା ହେଇଥିଲା।
କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତରେ 101ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ସମୀକ୍ଷା ବୈଠକ। ସିଡିପିଓ ପ୍ରମୋଦିନୀ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗାରେ ବିଜେଡିର ମିଶ୍ରଣ ପର୍ବ। ରାହାଣିଆ ଓ କୋଳିଆଠା ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପ୍ରାଣୀ ଚିକିତ୍ସାଳୟ ପରିସରରେ ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି। ମହିଳାଙ୍କୁ ଜଣଙ୍କ ପିଛା 50ଟି 28 ଦିନିଆ ଚିଆଁ ବଣ୍ଟନ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପୌରବନ୍ଧ ଗାଁର ଦଣ୍ଡ ନୃତ୍ୟଶିଳ୍ପୀ ଚୁନି ବଗର୍ତ୍ତୀଙ୍କୁ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଚୁନି ବଗର୍ତ୍ତୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ଦିନରେ ଚୁନି ବଗର୍ତ୍ତୀଙ୍କୁ ଦଣ୍ଡରତ୍ନରେ ସମ୍ମାନିତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଡାକବଙ୍ଗଳାରେ ବିଜେଡିର ମିଶ୍ରଣ ପର୍ବ। ଏ ଅବସରରେ ମଣିକୁଣ୍ଡା ପଞ୍ଚାୟତର ବିଜେପି ସରପଞ୍ଚ ପ୍ରତାପ ଦାସ ତାଙ୍କ କର୍ମୀମାନଙ୍କୁ ନେଇ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ବିଧାୟକ। ବୌଦ୍ଧ ସଦର ବ୍ଲକ ପନପାଲି ପଞ୍ଚାୟତ ଜମଟାଙ୍ଗୀ ଖେଳ ପଡ଼ିଆରେ ମୋ ଠାକୁରାଣୀ ୟୁଥ୍ କ୍ଲବ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରଞ୍ଜିତ ସାହୁ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ମାହେଶ୍ୱରୀ ପିଣ୍ଡା ଦଳ ବିଜୟୀ ହୋଇଥିଲା। ଢେଙ୍କାନାଳ ଭଗବାନପୁରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ନୂତନ ଭାବେ ଦୁଇଟି ଶୁଦ୍ଧ ଥଣ୍ଡାପାନୀୟ ଜଳ ଫ୍ରିଜର ପ୍ରଦାନ। ବିଧାୟକ ସୁଧୀର କୁମାର ସାମଲ ନିଜସ୍ୱ ପାଣ୍ଠିରୁ ଏହାକୁ ପ୍ରଦାନ କରିଛନ୍ତି।
ପାଣି ପାଇଁ ମୁଁ ଗୋଟେ ଥର ଆସିଥିଲି। ସ୍କୁଲ ତରଫରୁ ଗୋଟିଏ ଅନୁରୋଧ ଥିଲା ଯେ ବିଶୁଦ୍ଧ ପିଇବା ପାଣି ପିଲାଙ୍କ ପାଇଁ। ତେଣୁ ଗୋଟିଏ ପର୍ ଆୱାର 80 ଲିଟର କାପାସିଟି, ଗୋଟିଏ 50 ଲିଟର କାପାସିଟିର ଦୁଇଟି ଆକ୍ୱାଗାର୍ଡ଼ ଦିଆହେଇଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆଜି ଆକ୍ୱାଗାର୍ଡ଼ ଆମ ବିଦ୍ୟାଳୟରେ ଲାଗିଛି। ସେ ଗୋଟେ ହେଉଛି 80 ଲିଟରର, ଗୋଟେ ହେଉଛି 50 ଲିଟରର।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଢି ପଞ୍ଚାୟତରେ ନବନିର୍ମିତ ପ୍ରକଳ୍ପଗୁଡ଼ିକ ଶୁଭ ଉଦ୍ଘାଟନ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ସମସ୍ତ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିବା ସହିତ ନବନିର୍ମିତ ଶିଶୁ ଉଦ୍ୟାନକୁ ଲୋକାର୍ପିତ କରିଛନ୍ତି। ଯାଜପୁର ସବଜେଲରେ ଲାଇବ୍ରେରୀ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଏହି ଲାଇବ୍ରେରୀକୁ ଉଦ୍ଘାଟନ କରିଥିଲେ। ଏହି ଲାଇବ୍ରେରୀ ପାଇଁ ଆବଶ୍ୟକ ପୁସ୍ତକ ରୋଟାରୀ କ୍ଲବ ପକ୍ଷରୁ ଯୋଗାଇ ଦିଆଯାଇଛି।
କାରାଗାରରେ ଆମର ସୁପରିଟେଣ୍ଡେଣ୍ଟ ଏବଂ ରୋଟାରୀ କ୍ଲବ ତରଫରୁ ଆଜି ଆମର ଲାଇବ୍ରେରୀ ଏବଂ ବହିର ପାଠ୍ୟପୁସ୍ତକର ଯେଉଁ ବନ୍ଦୋବସ୍ତ କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କର ଏଇ ଯେଉଁ ପାଠପଢ଼ା ବହିର ଯେଉଁ ସୁଯୋଗ ନେବେ, ସଦ୍ବ୍ୟବହାର କରିବେ ଏବଂ ତାଙ୍କ ମାନସିକ ପରିବର୍ତ୍ତନ ହେବ।
ଆଜି ପର୍ଯ୍ୟନ୍ତ ଏଇ ଜେଲରେ ଗୋଟେ ଲାଇବ୍ରେରୀ ନଥିଲା। ଯେଉଁ ଇନମେଟ୍ସ ମାନେ ଅଛନ୍ତି, ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କିଛି ଉନ୍ନତି ଲାଭ କରିବ ଏବଂ ପରିବର୍ତ୍ତନର ଆଭାସ ମିଳିବ।
ଯାଜପୁର ଜିଲ୍ଲା ଜାଉଁଳିବନ୍ଧ ନିକଟରେ ପାଗାବାବୁ ମେମୋରିଆଲ ଟ୍ରଷ୍ଟ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଯାଜପୁର ବିଡିଓ, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ତହସିଲଦାର ଯୋଗ ଦେଇଥିଲେ। ଶିବିରରୁ ମୋଟ 121 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ତମ ଶ୍ରାଦ୍ଧ ଦିବସରେ ପାଗାବାବୁ ମେମୋରିଆଲ ତରଫରୁ ପ୍ଲସ୍ ଭାଇ ଭାଇ ପୂଜା କମିଟି ଆଉ ଅଶୋକ ଦାସ ଫାଉଣ୍ଡେସନର ମିଳିତ ସହଯୋଗରେ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ।
ଯାଜପୁର ଦଶରଥପୁର ବ୍ଲକ ଦୁବକଣ ଜୟଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଭିଭାବକମାନେ ଯୋଗଦେଇ ବିଦ୍ୟାଳୟର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ।